ଆରମ୍ଭ ହୋଇଛି। ବର୍ଷ ବଦଳିବା ସହିତ ଅନେକ ନିୟମ ମଧ୍ୟ ବଦଳି ଯାଇଛି। ଆଜିଠାରୁ ଅନେକ କ୍ଷେତ୍ରରେ ଲାଗୁ ହୋଇଛି ନୂଆ ନିୟମ, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଜାନୁଆରୀ 1ରୁ ପେନସନଧାରୀଙ୍କ ପାଇଁ ଇପିଏଫ୍ କ୍ଷେତ୍ରରେ ନୂଆ ନିୟମ ଲାଗୁ ହୋଇଛି। ନୂଆ ନିୟମରେ ପେନସନଧାରୀ କୌଣସି ବି ବ୍ୟାଙ୍କରୁ ପେନସନ ଉଠାଇ ପାରିବେ। ଏଥିପାଇଁ ଅଧିକ ଯାଞ୍ଚର ଆବଶ୍ୟକତା ପଡ଼ିବନି। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ତଥା ଇପିଏଫ୍ ସଦସ୍ୟଙ୍କ ପାଇଁ ଭଲ ଖବର। 2025 ପ୍ରାରମ୍ଭରୁ ଏଟିଏମ୍ରେ ଉଠାଇ ହେବ ଇପିଏଫ୍ ଟଙ୍କା। ଦେଶର କର୍ମଜୀବୀଙ୍କୁ ଉନ୍ନତ ସେବା ଯୋଗାଇବା ପାଇଁ ଶ୍ରମ ମନ୍ତ୍ରାଳୟ ଏହାର ସୂଚନା ପ୍ରଯୁକ୍ତିବିଦ୍ୟାକୁ ଆଧୁନିକୀକରଣ କରିଛି। ଆରବିଆଇର ଫିଚର ଫୋନ୍ରେ ଅନଲାଇନ୍ ପେମେଣ୍ଟ ସୁବିଧା ପାଇଁ ୟୁପିଆଇ 123 ପେ ଆରମ୍ଭ ହୋଇଛି। ଆଜିଠାରୁ ଫିଚର ଫୋନ୍ରେ 10,000 ଯାଏ ଟଙ୍କା ପଠାଯାଇପାରିବ। ପୂର୍ବରୁ ଏହାର ସୀମା 5,000 ଟଙ୍କା ଥିଲା। ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ ଏବେ 1.6 ଲକ୍ଷ ପରିବର୍ତ୍ତେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଏନେଇ ଆରବିଆଇ ପକ୍ଷରୁ ଘୋଷଣା କରାଯାଇଥିଲା। ନୂଆବର୍ଷରୁ କାର୍ ଓ ବାଇକ୍ କିଣିବା ମହଙ୍ଗା ହେବ। ଅନେକ ନାମୀ କମ୍ପାନୀ କାର୍ ଦାମ 2ରୁ 4% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ପ୍ରଦୂଷଣ ରୋକିବା ଲାଗି ଏପ୍ରିଲ 1ରୁ ପୂରା ଦେଶରେ ବିଏସ୍ 7 ନିୟମ ଲାଗୁ ହେବ। ନୂଆବର୍ଷରେ କମର୍ସିଆଲ ସିଲିଣ୍ଡର ଦର କମ୍ ହୋଇଛି। କମର୍ସିଆଲ ସିଲିଣ୍ଡରର ଦର ଲଗାତାର ପରିବର୍ତ୍ତନ ହେଉଥିବା ବେଳେ ଘରୋଇ ସିଲିଣ୍ଡର ଦରରେ ଦୀର୍ଘ ମାସ ହେବ ପରିବର୍ତ୍ତନ ହୋଇନି। ସେହିପରି ଗୋଟିଏ ନିୟମ ହ୍ୱାଟ୍ସଆପ୍ ସହିତ ଜଡ଼ିତ। ଏହି ବର୍ଷଠାରୁ କମ୍ପାନୀ ପୁରୁଣା ଅପରେଟିଂ ସିଷ୍ଟମ ସହିତ ସ୍ମାର୍ଟଫୋନ୍ ପାଇଁ ସପୋର୍ଟ ବନ୍ଦ କରିଦେଇଛି। ଏହା ଲକ୍ଷ ଲକ୍ଷ ଉପଭୋକ୍ତାଙ୍କୁ ପ୍ରଭାବିତ କରିବା ସହ ହ୍ୱାଟ୍ସଆପ୍ ପାଇଁ ସପୋର୍ଟ ବନ୍ଦ କରିବା ଆଣ୍ଡ୍ରଏଡ୍ର ପୁରୁଣା ଭର୍ସନ ବ୍ୟବହାର କରୁଥିବା ଉପଭୋକ୍ତାମାନଙ୍କ ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଇବ। ଯଦି କୌଣସି ଉପଭୋକ୍ତା ତଥାପି ଆଣ୍ଡ୍ରଏଡ୍ କିଟକାଟ ଭର୍ସନ ଚଳାଉଛନ୍ତି, ତେବେ ସେ ଆଜିଠାରୁ ହ୍ୱାଟ୍ସଆପ୍ ଆପ୍ ବ୍ୟବହାର କରିପାରିବେ ନାହିଁ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।